ଛଟ୍ ପୂଜା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଅର୍ଥାତ୍ କାଳୀପୂଜାର 6 ଦିନ ପରେ ପୂଜାର୍ଚ୍ଚନା କରାଯାଇଥାଏ। ଏଥିରେ ସୂର୍ଯ୍ୟ ଉପାସନା ବୈଶିଷ୍ଟ୍ୟ ଅଟେ। ଏହା ହିନ୍ଦୁମାନଙ୍କର ଲୋକପର୍ବ, ଯାହାକି ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିହାର, ଉତ୍ତରପ୍ରଦେଶ, ମୈଥିଲି, ମଗଧ, ଭୋଜପୁରୀ ଏବଂ ନେପାଳ ଆଦି ଦେଶରେ ବୈଦିକ ଯୁଗରୁ ଚାଲି ଆସିଛି। ଏହି ପୂଜା ସ୍ତ୍ରୀ, ପୁରୁଷ, ଯୁବକ, ବୁଢ଼ା ସମସ୍ତେ କରିଥାନ୍ତି। ଏହା ସେମାନେ ପରିବାରର ସୁଖ ଶାନ୍ତି ପାଇଁ କରିଥାନ୍ତି। ପୁରାଣ ଅନୁଯାୟୀ ମାତା ସୀତା ମୁଗରୀଠାରେ ଛଟ୍ ପୂଜା କରିଥିଲେ। ପୁଣି ଦେବତା ଅସୁର ଯୁଦ୍ଧରେ ଦେବତାମାନେ ହାରିଯାଇଥିଲେ। ସେତେବେଳେ ମାତା ଅଦିତି ତେଜସ୍ୱିନୀ ପୁତ୍ର ପାଇଁ ସୂର୍ଯ୍ୟ ମନ୍ଦିରରେ ଛଟ୍ ମାଙ୍କୁ ଆରାଧନା କରିଥିଲେ। ସେ ପ୍ରସନ୍ନ ହୋଇ ସର୍ବଗୁଣ ସମ୍ପନ୍ନ ପୁତ୍ର ବରଦାନ କରିଥିଲେ। ପରେ ଅଦିତିର ପୁତ୍ର ଆଦିତ୍ୟ ଜନ୍ମଲାଭ କରି ଅସୁରମାନଙ୍କଠାରୁ ଦେବତାମାନଙ୍କୁ ରକ୍ଷା କରିଥିଲେ। ସମସ୍ତଙ୍କର ବିଶ୍ୱାସ, ମା ଛଟ୍କୁ ପୂଜା କଲେ ପରିବାରରେ ଦୁଃଖ ଅପସରି ଯାଇଥାଏ। ଉକ୍ତ ପୂଜାରେ ପବିତ୍ର ସ୍ନାନ, ଉପବାସ, ଲମ୍ବା ସମୟ ପାଣିରେ ରହିବା, ପ୍ରସାଦ ବା ଅର୍ଘ୍ୟ ସୂର୍ଯ୍ୟଙ୍କୁ ଦେବା ପ୍ରମୁଖ ଅଟେ। ଏହା ଲୋକେ ଗଙ୍ଗା ନଦୀକୂଳ ଅବା ବିଭିନ୍ନ ନଦୀକୂଳରେ କରିଥାନ୍ତି। ଶ୍ରଦ୍ଧାଳୁମାନେ ଦିନସାରା ଅନ୍ନ ଜଳ ତ୍ୟାଗ କରି 8ଟା ବେଳେ କ୍ଷୀରି ବନାଇ ପୂଜା କରିସାରିବା ପରେ ପ୍ରସାଦ ଗ୍ରହଣ କରନ୍ତି। ଏହା ଆଜିଠାରୁ ଆରମ୍ଭ ହୋଇ 3 ଦିନ ପର୍ଯ୍ୟନ୍ତ ଚାଲେ। ଶେଷ ଦିନରେ ସ୍ତ୍ରୀ ପୁରୁଷ ପବିତ୍ର ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତି। ତେବେ ଆଜି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଖଡ଼ଖାଇ ନଦୀଘାଟରେ ଛଟ୍ ପୂଜା ପାଇଁ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଦେଖାଯାଇଥିଲା। ଛଟ୍ ପୂଜା କମିଟି ସଭାପତି ବିଜୟ କୁମାର ରାମ, ଉପସଭାପତି ଅଭିଦେଶ ମିଶ୍ରା, ସମ୍ପାଦକ ରାଜେଶ ପ୍ରଜାପତି, ବିନୋଦ ଦାସ, ସହସମ୍ପାଦକ କିଶୋର ରଜକ ତଥା କାର୍ଯ୍ୟକାରୀ ସଦସ୍ୟ ସନ୍ତୋଷ ସିଂ, ଲାଲବାବୁ ସାହୁ, ମନୋଜ ରଜକ, ରବୀନ୍ଦ୍ର ସାହୁ, ମୟୂର ଗୁପ୍ତା, ସନ୍ଦେଶ ରାମ, ରଞ୍ଜନ ରାମ, ବିକି ଶର୍ମା ଓ ଛୁଟୁ ଯାଦବ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ।
ये छठ का पर्व बहुत महत्वपूर्ण होता है। इसमें छठ मैया सबको सब चीज़ बरकत देते हैं, रोजी रोजगार में बेटा बहू सबको सब चीज़ देते हैं, जो मांगते हैं छठ मैया देता है। इसमें 4 दिन का उपवास होता है। फर्स्ट दिन होता है कद्दू भात, जिसमें कि परवैतीन लोग कद्दू भात खाते हैं। दूसरा दिन होता है खरना, जिसमें कि इसमें खीर और सबको अर्घ देते हैं। और तीसरा दिन यहाँ हम लोग आते हैं नदी में अर्घ देने के लिए, जो शाम का समय में सूर्य देव को हम लोग अर्घ देते हैं।
ରାଇରଙ୍ଗପୁରବାସୀମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତ ମୋର ଏଇ ଭାଇମାନଙ୍କୁ, ମୋର ଯେଉଁ ସବୁ ପତ୍ରକାର ଭାଇମାନେ ଅଛନ୍ତି, ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ଆପଣମାନେ ଯେଉଁ ସହଯୋଗ କରିଛନ୍ତି, ସେଥିରେ ଆମେ ବହୁତ କୃତକୃତ ହେଇଛୁ। ଏଇ ଯେଉଁ ଛଟ ପୂଜାଟି ଦେଖୁଛନ୍ତି, ଏହାର ମହତ୍ଵ ବହୁତ ଇଏ ରହିଛି। ତେଣୁ ଏଇ ପୂଜାରେ ଆମେମାନେ ଯେଉଁ 3 ଦିନର କଠିନ ପରିଶ୍ରମ କରିକି ଆମର ମା ଭଉଣୀମାନେ ଯେଉଁମାନେ ଏଇ ଯେଉଁ ପୂଜାଟି କରିଥାନ୍ତି, ଏହାର ମହତ୍ଵ ଏତେ ଅଛି ଯେ ଆପଣ ସାରା ଭାରତରେ ଏହାର ଆପଣ ଜାଣିପାରିବେ। ଯେଉଁଠି ଯେଉଁଠି ଆମର ଏଇ ସଂସ୍ଥା, ବିହାରୀ ସଂସ୍ଥା ରହିଛନ୍ତି, ସେମାନେ ଏଇ ପର୍ବଟିକୁ ବହୁତ ଜୋରସୋରରେ ସୁରୁଖୁରୁରେ ପାଳନ କରିଥାନ୍ତି।
3 दिन इसका उपवास होता है। 3 दिन उपवास में हम लोग इतना शक्ति मिल जाता है, इतना शक्ति मिल जाता है सूर्य नारायण भगवान से कि जो मतलब हम लोग को कुछ पता नहीं चलता।
हमारे परिवार, बाल बच्चा सब बहुत सुखी रहते हैं। इसको करने से हम लोग को सब कुछ पूरा हुआ। छठ माई के पूजा करने से हमारा सब कुछ जो नहीं था वो भी हो गया। इसीलिए हम जब तक ये रहे, हम छठ माँ का पूजा करते रहेंगे। जब तक सकेंगे तब तक करेंगे।
भारत में छठ पूजा की शुभकामनाएं सभी दर्शकों को। आज जो है बड़ी हर्षोल्लास से हमारे रायरंगपुर खड़काई नदी में पहला छठ का जो है पारण आज हो गया। कल
ସଂସ୍ଥାପକ ଅବଧେଶ ମିଶ୍ର। ଛଟ୍ ପୂଜା ବିଷୟରେ ମୁଁ କିଛି ଦୁଇ ପଦ କହୁଛି। ଛଟ୍ ପୂଜା ପ୍ରାରମ୍ଭ ଚତୁର୍ଥୀ ଦିନରୁ ହୁଏ। ମୋଟାମୋଟି ଘରେ ଯେଉଁମାନେ ପୂଜା କରନ୍ତି, ବ୍ରତ କରନ୍ତି, ସେ ତ ଭୈୟା ଦୁଜରୁ ପ୍ରାରମ୍ଭ କରନ୍ତି, କିନ୍ତୁ ଚତୁର୍ଥୀ ଦିନରୁ ନେହାଇ ଖାଇରୁ ଆରମ୍ଭ ହୁଏ। ସେଦିନ ବ୍ରତୀମାନେ ସ୍ନାନ କରି କଦ୍ଦୁ ଭାତ, ଲାଉ ତରକାରୀ ଆଉ ଚଣା ଡାଲିର ଭୋଗ କରିକି ବ୍ରତରୁ ଆରମ୍ଭ କରନ୍ତି। ତା ପରଦିନ ସନ୍ଧ୍ୟାବେଳେ କ୍ଷୀରି ଭୋଗ କରନ୍ତି। ସେଇଟା ହେଲା ମା ଷଷ୍ଠୀଙ୍କର ଆବାହନ। ସେଦିନ କୌଣସି କିଛି ମୂର୍ତ୍ତି ନାହିଁ, କିଛି ନାହିଁ। ବିନା ମୂର୍ତ୍ତିର ଘରେ କାନ୍ଥରେ କିଛି ତାଙ୍କର ସିନ୍ଦୁର ଟୀକା ଦେଇକି, ଦୀପ ଜଳେଇକି, ଧୂପ ଧୂପେ ଦେଇକି ପୂଜା କରନ୍ତି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ମେଘା ଟିଭି।